କଳିଙ୍ଗ ସମାଚାର।
ସମ୍ବଲପୁର ଡାକ ବିଭାଗରେ 6 ଜଣ ନକଲି ସାର୍ଟିଫିକେଟ ଆବେଦନକାରୀ। ସାର୍ଟିଫିକେଟ ନକଲି ଥିବା ସନ୍ଦେହ ପରେ ଥାନାରେ ଅଭିଯୋଗ କଲେ ଡାକ ବିଭାଗ ଅଧୀକ୍ଷକ। ନିକଟରେ ଡାକ ବିଭାଗ ପକ୍ଷରୁ ପୋଷ୍ଟମାଷ୍ଟର ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ତେବେ ଏହି ପଦବୀ ପାଇଁ ଆବେଦନ କରିଥିବା 5ଟି ଜିଲ୍ଲାର 6 ଜଣ ଆବେଦନକାରୀ ପ୍ରାର୍ଥୀଙ୍କ ସାର୍ଟିଫିକେଟ ନକଲି ଥିବା ସନ୍ଦେହ ହେଲା। ଏହି 6 ଜଣ ପ୍ରାର୍ଥୀ ଓଡ଼ିଶାର ହୋଇଥିଲେ ମଧ୍ୟ ଉତ୍ତରପ୍ରଦେଶ ବୋର୍ଡରେ ମାଟ୍ରିକ ପରୀକ୍ଷା ପାସ୍ କରିଥିବା ସାର୍ଟିଫିକେଟ ଦାଖଲ କରିଥିଲେ। ଏହାସହ ଉତ୍ତରପ୍ରଦେଶ ସ୍କୁଲରେ ପାଠ ପଢ଼ି ଓଡ଼ିଆ ବିଷୟ ରଖିଥିବା ଉଲ୍ଲେଖ ରହିଛି। ଏସବୁଠୁ ସନ୍ଦେହ ହେବା ପରେ ଡାକ ବିଭାଗର ଅଧୀକ୍ଷକ ବିପିନ ବିହାରୀ ନେଗି ସମସ୍ତ ଆବେଦନକାରୀଙ୍କୁ ପରୀକ୍ଷା କରିଥିଲେ। ଏହି 6 ଜଣ ଆବେଦନକାରୀ ସାର୍ଟିଫିକେଟରେ ଅଧିକ ମାର୍କ ରଖିଥିବା ବେଳେ ଇଂରାଜୀ ଭାଷା ଠିକ୍ ଭାବେ ଲେଖିପାରୁନଥିଲେ। ଏମାନେ ହେଲେ ଭଦ୍ରକ ଜିଲ୍ଲାର ସୋନାଲି ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ଜ୍ୟୋତିକାନ୍ତ ମହାନ୍ତି, ବରଗଡ଼ ଜିଲ୍ଲାର ରୁଦ୍ରାଣୀ ପ୍ରଧାନ ଓ ଝରାଶ୍ରୀ ସାହା, କଳାହାଣ୍ଡିର ରୁଦ୍ରମଣି ମିଶ୍ର ଏବଂ ଦେବଗଡ଼ର ଝିଲି ସାହୁ।
ମାନେ ଆମର ଭେରିଫିକେସନ ପ୍ରୋସେସରେ ପିଲାମାନେ ଆଣିକିରି ଆମର ଉତ୍ତରପ୍ରଦେଶର ୟୁନିଭର୍ସିଟିର ସାର୍ଟିଫିକେଟ ଆଣିକି ଦେଲେ। ଆଉ ସେଥିରେ ଆମେ ଦେଖିଲୁ ଯେ ସେ ପିଲାମାନେ ବହୁତ ପରସେଣ୍ଟେଜ ଅଫ ମାର୍କ ରଖିଛନ୍ତି, ତା ଦେହରେ ଓଡ଼ିଆ ସବଜେକ୍ଟ ମଧ୍ୟ ଅଛି। ଆଉ ମଧ୍ୟପ୍ରଦେଶରେ ଓଡ଼ିଆ ସବଜେକ୍ଟ, ସରି, ଉତ୍ତରପ୍ରଦେଶରେ ଓଡ଼ିଆ ସବଜେକ୍ଟ କେମିତି ପଢ଼ାଯାଉଛି, ସେଇଟା ସନ୍ଦେହ ହେଲା। ତାପରେ ଆମେ ସେ ପିଲାମାନଙ୍କର ଜଷ୍ଟ ଟିକେ ଆମେ ପରୀକ୍ଷା ନିରୀକ୍ଷା କଲୁ ଯେ ସେମାନେ ନାଁ ଲେଖିପାରୁନାହାନ୍ତି, ସାଧାରଣ ଇଂଲିଶ ୱାର୍ଡ଼ ଲେଖିପାରୁନାହାନ୍ତି। ତେଣୁ ଏତେ percentage of mark, 90 above percentage of mark, ଗୋଟେ ସାଧାରଣ ଇଂରାଜୀ ୱାର୍ଡ଼ ଲେଖିପାରୁନାହାନ୍ତି। ଦ୍ୱିତୀୟରେ ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଛନ୍ତି ବୋଲି କହୁଛନ୍ତି ଓଡ଼ିଶା ଉତ୍ତରପ୍ରଦେଶରେ। ଏଇଟା ସନ୍ଦେହଜନକ ହେଲା। ତାପରେ ଆମେ ୟୁନିଭର୍ସିଟି ସବୁ ଡିଜି ଲକରରେ ଯେଉଁ ମାର୍କସିଟ୍ ଗୁଡ଼ା ଆଜିକାଲି ଅନଲାଇନରେ ଆଭେଲେବୁଲ୍ ହେଉଛି, ସେଇଟା ଚେକ୍ କଲୁ ଯେ ତାଙ୍କର ଏଇ ଡିଜି ଲକରରେ ତାଙ୍କର ଏଇଭଳିଆ ମାର୍କସିଟ୍ ଗୁଡ଼ାକ ନାହିଁ ଦେଖାଯାଉ। ଅନ୍ୟମାନଙ୍କର ଦେଖାଯାଉଛି, ଯେଉଁମାନେ ଠିକ୍ ପାଠ ପଢ଼ିଛନ୍ତି, ଇଣ୍ଡିଆର ଯେକୌଣସି ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି, ତାଙ୍କର ଦେଖାଯାଉଛି ସେ ସବୁ ଗୁଡ଼ା ବୋର୍ଡ଼ ଗୁଡ଼ାକ, ତାଙ୍କର ଦେଖାଯାଉନି। ତେଣୁ ସନ୍ଦେହ ହେଲା। ତେଣୁ ପରୀକ୍ଷା କଲା ପରେ ପିଲାମାନଙ୍କୁ ଯଦି ପୋଲିସ ଇଣ୍ଟରୋଗେଟ୍ କରନ୍ତି, ମାନେ ପ୍ରଶ୍ନ ପଚାରନ୍ତି, ସେମାନେ ସତ କଥା କହିବେ। ଆମ ସାମ୍ନାରେ ତ ସତ କଥା କହିବେନି ସେମାନେ। ଆଉ ତେଣୁ ପୋଲିସ ପାଖରେ କହିବେ ବୋଲି ଆମେ ପୋଲିସକୁ ଦେଇଛୁ ଇନଭେଷ୍ଟିଗେସନ କରିବା ପାଇଁ। ଆଉ ଆଗରୁ
ସାର୍, ଏଇଟା କୋଉ ପୋଷ୍ଟ ପାଇଁ ସାର୍ ଥିଲା?
ଏଇଟା ଆମର GDS BPM, GDS ABPM, ଯୋଉ ଗାଁ ଗହଳରେ ପୋଷ୍ଟ ଅଫିସ ସବୁ ନାହିଁ?
ଆଜ୍ଞା।
ଗାଁ ଗହଳ ପୋଷ୍ଟ ଅଫିସର branch post master, assistant branch post master, ଏ ଦୁଇଟା ପଦବୀ ପାଇଁ ଆଡଭର୍ଟାଇଜମେଣ୍ଟ ହେଇଥିଲା। ଏଇଟା ମାନେ ଆମର ମାର୍କ ବେସିସରେ ସିଲେକ୍ସନ ହଉଛି, ତ ଯିଏ ବେଶୀ ମାର୍କ ରଖିଥିବ ସେ ପାଇବ। ତେଣୁ ପିଲାମାନେ ଅନଫେୟାର ମିନ୍ସରେ ସାର୍ଟିଫିକେଟ ଗୁଡ଼ା ଆଣି, ଅଧିକ ପରସେଣ୍ଟେଜର ଜାଲିଆତି ସାର୍ଟିଫିକେଟ ଗୁଡ଼ା ଆଣି ଚାକିରି ହାତେଇବାକୁ ଚାହୁଁଛନ୍ତି।
ଓହୋ ସାର୍, ଏଇ ଯୋଉ ଟୋଟାଲ 96 ପୋଷ୍ଟ ଯୋଉ ବାହାରିଥିଲା ସାର୍, ଯୋଉମାନେ ବି ଦେଇଥିବେ ସମସ୍ତଙ୍କର ସାର୍ ଏମିତି ଅଛି ନା ଖାଲି 6ଟା ବାହାରିଲା?
ନାଇଁ, ଇଏ ଆମର ବାକି ମାନେ ସବୁ ଓଡ଼ିଶାର ଦେଇଛି। କିଏ ସମ୍ବଲପୁରର ଦେଲା, କିଏ ବରଗଡ଼ର ଦେଲା ସାର୍ଟିଫିକେଟ, କିଏ ଆଉ ମୟୂରଭଞ୍ଜର ଦେଲା, କିଏ ଗଞ୍ଜାମର, ଏମିତି ହେଲା। କିନ୍ତୁ ଏଇ ଯୋଉ 6 ଜଣ ପିଲା, ଏମାନେ ଆମର ମାଧ୍ୟମିକ ଶିକ୍ଷା ବୋର୍ଡ କୁହନ୍ତୁ କିମ୍ବା ଆପଣଙ୍କର ଏଇ ଯୋଉ +2 ସାଇନ୍ସ ପରୀକ୍ଷା କୁହନ୍ତୁ, ଏମାନେ ସବୁ ଆଣିକି ଦେଇଛନ୍ତି ଉତ୍ତରପ୍ରଦେଶ ବୋର୍ଡର। ତେଣୁ ସେଇଟା ଆମେ ସନ୍ଦେହ ଭାବୁଛୁ, ସନ୍ଦେହଜନକ ଭାବୁଛୁ ଆଉ।
ସାର୍, ଆଉ ଗୋଟେ ସାର୍, ଗୋଟେ ଜିନିଷ ବୁଝି ହଉନି ସାର୍, ଏମାନେ ଯୋଉ ଜଗତସିଂହପୁର ହେଲା, ବରଗଡ଼ ହେଲା, ବଲାଙ୍ଗୀର ହେଲା, ଏଇ ସାଇଡ ର ପିଲାମାନେ ବି ଆପ୍ଲାଏ କରୁଛନ୍ତି, ତ ଏଇଟା ଏମାନେ କରିପାରିବେ?
ହଁ, ଏମାନେ ଯେକୌଣସି, ମାନେ ଆପଣଙ୍କର ଯେକୌଣସି ପିଲା କରିପାରିବ। ମାନେ ଓଡ଼ିଶାର ଯେକୌଣସି ପିଲା କରିପାରିବ, ପ୍ରୋଭାଇଡେଡ ସେ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଛି। ତେଣୁ ଅନ୍ୟ ପିଲାମାନେ ଯେହେତୁ ଆମର ଓଡ଼ିଶାର ଯୋଉ କଟକ ଯୋଉ ମାଧ୍ୟମିକ ଶିକ୍ଷା ବୋର୍ଡ ଅଛି ତାରି, କିମ୍ବା ଆପଣଙ୍କର ଯୋଉ ଯେତେ ଗୁଡ଼ା ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ, ସେଗୁଡ଼ାର ସାର୍ଟିଫିକେଟ ଦେଖାଉଛନ୍ତି। ତେଣୁ ସେଇଟା ଆମେ ଜେନୁଇନ୍ ବୋଲି ଭାବୁଛେ। ପ୍ଲସ୍ ତାଙ୍କର ଅନଲାଇନରେ ମଧ୍ୟ ଆଭେଲେବୁଲ୍ ରହୁଛି। କନସର୍ନ ୟୁନିଭର୍ସିଟି କିମ୍ବା ବୋର୍ଡକୁ ଆମେ ଯେତେବେଳେ ଯିବା, ସେଇ ରୋଲ ନମ୍ବର, ସାର୍ଟିଫିକେଟ ନମ୍ବର ଆମେ ଯଦି ମାନେ ଏଣ୍ଟ୍ରି କରିବା, ତାହେଲେ ତାଙ୍କର ଆସୁଛି, ଅନଲାଇନରେ ଦେଖାଯାଉଛି ଯେ ଏ ପିଲାର ମାର୍କ ଗୁଡ଼ା ଏଇଆ, ଏ ଅମୁକ ମସିହାରେ ପାସ୍ କରିଛି, ସେଗୁଡ଼ା ଦେଖାଯାଉଛି। କିନ୍ତୁ ଏ 6 ଜଣ ପିଲାଙ୍କର ଆମେ କିଛି ଦେଖିପାରୁନୁ ଅନଲାଇନରେ। ଏଇଟା ସନ୍ଦେହ ହଉଛି ସେମାନେ କୌଣସି ଇଏ ମାଧ୍ୟମରୁ ଆଣିଥିବେ, ଜାଲିଆତି କରି ଆଣିଥିବେ, ଆମେ ସନ୍ଦେହ କରୁଛୁ। କନଫର୍ମ ନୁହଁ, କିନ୍ତୁ ଆମ ସନ୍ଦେହଟା ସତରେ ପରିଣତ ଭାବୁଛୁ ଆମେ।
ହଁ ସାର୍, ଗୋଟେ କନଫର୍ମ ହେଲାଣି, ସେ ବଲାଙ୍ଗୀର ଲିଙ୍କ ଅଛି ତାର, କନଫର୍ମ ହେଲାଣି, ଏସପି କହିଲେଣି ଗୋଟେ କନଫର୍ମ ହେଲାଣି।
ହଁ।
ଆଉ ବାକି ଗୁଡ଼ା ବି ଇନକ୍ୱାରି ଚାଲିଛି। ଆଉ ସାର୍, ଇଏ ଟିକେ ବାଇଟ୍ ଟିକେ ସାର୍ ଯଦି ଟିକେ ସାର୍ ଆପଣ ଆଭେଲେବଲ୍ ଅଛନ୍ତି।
ଶୁଣନ୍ତୁ, ଆଜି ଆମର ଛୁଟି ଦିନ, ତାପରେ ଟିକେ ବାହାରେ ଆପଣ କଳିଙ୍ଗ ଟିଭି କହିଲେ ବୋଲି ମୁଁ ଆପଣଙ୍କୁ ଜଷ୍ଟ କହିଦେଲି।
ଆଜ୍ଞା।
ଆପଣ ସୋମବାରରେ ଆସନ୍ତୁ, ବାଇଟ୍ ଫାଇଟ୍ ଯାହା କିଛି ଦରକାର ନେଇଯିବେ।
ଠିକ୍ ଅଛି ସାର୍, ଠିକ୍ ଅଛି।
କାଲି ସଣ୍ଡେ, ଆଜି ମଧ୍ୟ ଛୁଟି ଅଛି।
ଆଜ୍ଞା।
ଆଉ ସୋମବାର ଆପଣମାନେ ଆସନ୍ତୁ, ନେଇଯିବେ ଆଉ କଣ।
ହଉ ସାର୍, ଠିକ୍ ଅଛି।
ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ଖଳ ପ୍ରକୃତି ଲୋକ ଏ ସମାଜରେ ଅଛନ୍ତି, ଯେଉଁମାନେ ଜାଲ ସାର୍ଟିଫିକେଟ ବନେଇବାକୁ ନେଇ ବିଭିନ୍ନ ପ୍ରକାର ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବାରେ ବ୍ୟସ୍ତ ରହନ୍ତି। ଥାଇପାରେ, ସମ୍ବଲପୁରରେ ବାହାରି ପାରନ୍ତି। ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଚେର ଯେତେ ଦୂର ଲମ୍ବିଛି, ଆଇନ ତାକୁ ଛାଡ଼ିବ ନାହିଁ। ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସରକାରରେ ଜାଲ ସାର୍ଟିଫିକେଟ ବନାଅ, ଚାହେ ଯେକୌଣସି ପ୍ରକାର ଅସାଧୁ ଉପାୟରେ ପଇସା ଉତ୍ପାଦନ ଚେଷ୍ଟା କର, ଆକ୍ସନ ନିଶ୍ଚିତ ଭାବେ ହେବ।
ଏମାନେ ଯେଉଁଭଳି ଭାବରେ ରାଜ୍ୟ ବାହାରୁ ସାର୍ଟିଫିକେଟ ଆଣୁଛନ୍ତି, ତ ଏଥିରେ କଣ ଲାଗୁଛି?
ଦେଖନ୍ତୁ, ପ୍ରତ୍ୟେକ ଅନୁଷ୍ଠାନର ପ୍ରତ୍ୟେକ ଯେଉଁମାନେ ଅନୁଷ୍ଠାନ ହେଡ୍, ସେମାନଙ୍କର ବି କିଛି କର୍ତ୍ତବ୍ୟ ରହିଛି। ଧରନ୍ତୁ ମୋ ପାଖକୁ ଜଣେ ଆସିଲା ବାହାର ସାର୍ଟିଫିକେଟ ନେଇକିରି କୌଣସି ଜିନିଷରେ ରେଜିଷ୍ଟ୍ରେସନ କରିବାକୁ, ମୁଁ ତାକୁ ତୁରନ୍ତ ଖାରଜ ନ କରି ଇନକ୍ୱାରି କରିବା କଥା। ଯଦି ବାହାର ସାର୍ଟିଫିକେଟ ଯଥାର୍ଥତା ନାହିଁ, କାହିଁକି ଆଣିଲା, ସେ ୟୁନିଭର୍ସିଟିରୁ ପଚାରିବା କଥା, ନିଜ ଲେଭେଲରେ କ୍ଲିୟର କରିଦେବା କଥା। ଆଉ ଟିକିଏ ଯଦି ଡାଉଟ୍ ହେଉଛି, ଇମିଡିଏଟଲି ପୋଲିସ ଥାନାରେ ଖବର ଦେବା କଥା। ସଚେତନ ନାଗରିକ ମାନଙ୍କର ହେବାର ନିହାତି ଜରୁରୀ।
କଣ ସାର୍ ଦଣ୍ଡ କଣ ରହିବା କଥା ଦଣ୍ଡ ଆଇନଜୀବୀ ହିସାବରେ?
ଆପଣଙ୍କର ତ ପ୍ରୋଭିଜନ ଅଛି, ଆପଣଙ୍କର ଫର୍ଜରୀ, ଫ୍ରଡ, ବିଭିନ୍ନ ପ୍ରକାର ସେକ୍ସନ ରହିଛି। ଆଇନ କେତେ କୋଉଠି ସଜା ହବ, ସବୁ ଇଣ୍ଡିଆନ ପେନାଲ କୋଡରେ ରହିଛି। ଯାହା ଆଇନରେ ଅଛି, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ ହବ ଏଇଟା।
ବଲାଙ୍ଗୀର ସହିତ କିଛି ଲିଙ୍କ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
କିଛି କହିହେବନି। ବଲାଙ୍ଗୀର ସହିତ ଲିଙ୍କ ଥାଇପାରେ, ୟୁପି ସାଙ୍ଗେ ଥାଇପାରେ, ବିହାର ସାଙ୍ଗେ ଥାଇପାରେ, କଟକ ସାଙ୍ଗେ ବି ଥାଇପାରେ, ବାଲେଶ୍ୱର ସାଙ୍ଗେ, ଏଗୁଡ଼ାକ କହିହେବନି। ଯୋଉମାନେ କ୍ରିମିନାଲ ମାଇଣ୍ଡେଡ, ଯୋଉମାନେ କ୍ରିମିନାଲ ଆକ୍ଟ କରନ୍ତି, ସେମାନଙ୍କ ଚେର ସବୁଆଡ଼େ ଥାଏ। କିଏ କୋଉଠି ଯାଇକି କରୁଥିବ, ଏଟା ଜାଣିବା ଭାରି ମୁସ୍କିଲ। ତଦନ୍ତ ପରେ ଜଣା ପଡିବ।
ଏ ନକଲି ସାର୍ଟିଫିକେଟ ଯୋଉ ପ୍ରକୃତରେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ତାଙ୍କ ଉପରେ ନିଶ୍ଚିତ
ନିଶ୍ଚିତ ଭାବେ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କୁ ଏଫେକ୍ଟ ପକଉଛି। ଯୋଉମାନେ ଯୋଗ୍ୟ ବ୍ୟକ୍ତି ଚାକିରି ପାଇବା କଥା, ସେମାନେ ନ ପାଇକି ଯୋଉ ନକଲି ଚାକିରି ଧରି ଚାକିରି ପାଇବେ, ଯୋଗ୍ୟ ଚାକିରି ଯୋଉମାନେ ପାଇବା କଥା, ତାଙ୍କର ବି ଲସ୍ ହଉଛି, ତାଙ୍କର ପରିବାର ବି ସଫର କରୁଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ବଡ ଅପରାଧ, ଆଉ ସରକାର ଆକୁ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆଇନ ନିଶ୍ଚିତ ଭାବେ ଏ ଦିଗରେ କାର୍ଯ୍ୟ କରିବ।
ଏହା କୁହାଯାଇଥିଲା 2016ରୁ ସେ ସାର୍ଟିଫିକେଟ, ନକଲି ସାର୍ଟିଫିକେଟ ଚଲଉଥିଲା। ତ 2016ରୁ ଆଜି ପର୍ଯ୍ୟନ୍ତ ଅନେକ ଏଭଳି ଲୋକ ଥିବେ ଯେଉଁମାନେ କି ନକଲି ସାର୍ଟିଫିକେଟ ଚାକିରି କରୁଥିବେ।
ହଁ, ଥିବେ। ଖୋଜଦାର ହେବା କଥା, ପୁରା ଇନଭେଷ୍ଟିଗେସନ ହେବା କଥା। ଯୋଉମାନେ 16ରୁ ନେଇକି ଆଜି ପର୍ଯ୍ୟନ୍ତ କି ତା ପୂର୍ବରୁ ବି ଥିବା କଥା। ଲାଷ୍ଟ 10 ବର୍ଷର ଯଦି ଧର ଇନକ୍ୱାରି ହବ, ବହୁତ ଜଣ ବାହାରି ପାରନ୍ତି। ଯିଏ ବି ଥାଉ, ଯୋଉ ଦଳର ଥାଉ, ଯୋଉ ପାର୍ଟିର ଥାଉ, ଯୋଉ ଧର୍ମର ଥାଉ, ଯିଏ ବି ଥାଉ, ଯୋଉମାନେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିବାକୁ ନକଲି ସାର୍ଟିଫିକେଟ ବ୍ୟବହାର କରୁଛନ୍ତି, ଆଇନକୁ ଧରି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା।
ସେପଟେ ଡାକ ବିଭାଗ ଅଧୀକ୍ଷକ ଟାଉନ ଥାନାର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। 6ଟି ସାର୍ଟିଫିକେଟ ଜବତ କରିଥିବା ବେଳେ ଏହା କେଉଁଠି ତିଆରି କଲେ, କାହା ମାଧ୍ୟମରେ ପାଇଛନ୍ତି, ତାହାର ଖୋଳତାଡ଼ କରୁଥିବା ଏସ୍ଡିପିଓ ପ୍ରଦୀପ ସାହୁ କହିଛନ୍ତି। ସମ୍ବଲପୁର ଡାକ ବିଭାଗରେ କେବଳ ଏହି 6 ଜଣ ପ୍ରାର୍ଥୀ ନକଲି ସାର୍ଟିଫିକେଟ ଦେଇ ଆବେଦନ କରିଛନ୍ତି ନା ଆହୁରି ଅଧିକ ରହିଛନ୍ତି, ତାହା ନେଇ ଖୋଳତାଡ଼ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସମ୍ବଲପୁର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ବଲାଙ୍ଗୀର ଓ ଆସ୍କା ପୋଷ୍ଟାଲ ଡିଭିଜନରେ ପୂର୍ବରୁ ଏହିଭଳି ନକଲି ସାର୍ଟିଫିକେଟ ରେକର୍ଡ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ସାର୍ଟିଫିକେଟର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉନଥିବାରୁ ସନ୍ଦେହ ହେବା ଯୋଗୁଁ ଏହି ଏତଲା ଦିଆଯାଇଥିବା ଜଣାପଡ଼ିଛି।
ଶିବପ୍ରସାଦ ମେହେର।
ଆଜ୍ଞା, ବଲାଙ୍ଗୀର ପରେ ରାଜ୍ୟରେ ମଧ୍ୟ ନକଲି ସାର୍ଟିଫିକେଟ କଥା ହେଉଛି।
ମୋ ନାଁ, ହଁ।
ଆଜି ସମ୍ବଲପୁରରେ ଦେଖୁଛୁ ପାଖାପାଖି 6 ଜଣ ଯେଉଁମାନେ ଚାକିରି କରିବା ପାଇଁ ଆବେଦନ କରିଥିଲେ, ତାଙ୍କର ସାର୍ଟିଫିକେଟ ଡୁପ୍ଲିକେଟ୍ ଥିବା ନେଇକି ଅଧୀକ୍ଷକ ମାନେ ଅଭିଯୋଗ କଲେ। ଏ ଘଟଣାକୁ ପୁରା ଆପଣ କେମିତି ଦେଖୁଛନ୍ତି?
କହିଲେ କୁଟୁମ୍ବ ନାଜ ତାହେଲେ ଘର ବୁଡ଼ିଯିବା। କଥା ହେଉଛି ଯେ ଏଇଟା ଆଜିର ଘଟଣା ନୁହେଁ, ଦଶନ୍ଧି ପୂର୍ବରୁ କାରବାର ଚାଲିଛି। ଏମାନେ ଆଜି ନୂଆ ଚାକିରି ନାଇଁ କରବା। କଥା ହେଲା, ଯେନ୍ ଅଫିସର ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛେ, ଗୋଟେ ତ ରେଜିଷ୍ଟର୍ଡ, ଗୋଟେ ଗେଜେଟେଡ୍ ଅଫିସର ହେବା ନା, ସେ ଲୋକଟା କାଣା ଦେଖି ତ ଚାକିରି ଦେଲା? ଚାଲ ସାର୍ଟିଫିକେଟ୍ ସ୍କ୍ରୁଟିନି ହେସି କି ନାଇଁ? କାହିଁ କରାନି ଯେ ସେତେବେଳେ? ଆଜି ସରକାରଙ୍କ କୋଟି କୋଟି ଟଙ୍କା ବୁଡ଼ିଗଲା ପରେ ମନେ ପଡ଼ୁଛି। ସେ ତାର ଲାଇବିଲିଟି କାହା ଉପରେ ହେବ? ଆକାଉଣ୍ଟେବିଲିଟି ଫିକ୍ସ କାହିଁ ହେଉନି? ମୋତେ କଥା ଦେଖ, ଗୋଟେ ସାଧାରଣ ଜନସାଧାରଣ ଅପେକ୍ଷା ଗଭର୍ଣ୍ଣମେଣ୍ଟ ଅଫିସର ମୋର ଆକାଉଣ୍ଟେବଲ୍ ସେଟା କୁଆଡ଼େ ଗଲା? ତାଙ୍କୁ ଧରୁନାହାନ୍ତି, ଆପଣ ଦେଇଛି, ତାକୁ ତ କଥା ବାହାରିବ ନା। ଆଜି ଜଣେ ଧରିଦେଲ, ସେ ବିକଳ ହେଇକରି ଚାକିରି ଲୋଭରେ କରିବି ଦେଲା, ତୁମେ କେତେକୁ ଧରିବ? ଯେଉଁ ଯାହାର ସାର୍ଟିଫିକେଟ୍ ସେଇଆ କାହିଁ ଧରୁନ ତୁମେ? ଖାଲି କମନ୍ ମ୍ୟାନ୍ ସୁବିଧା ହେଇଛି। ଆଉ ବଡ଼ କଥା ହେଲା ଯେ ବର୍ତ୍ତମାନ ପ୍ରାୟ ସବୁ ଡିପାର୍ଟମେଣ୍ଟରେ, ମୁଁ ମୁହଁ ଖୋଲିଲେ ଅସୁବିଧା, ଇଭେନ୍ କଲେକ୍ଟର ଅଫିସ୍ ମାନଙ୍କରେ ବହୁତ ଲୋକ ଅଛନ୍ତି ଯାହାଙ୍କର ସାର୍ଟିଫିକେଟ୍ ନକଲି, ପାଠ ପଢ଼ିନାହାନ୍ତି, ଗ୍ରାଜୁଏସନ୍ ନୁହଁ, ଆଉ ପିଜି ଟିକେ ଧରିକି ବୁଲୁଛନ୍ତି। ବହୁତ କେଉଁ ଜାଗାରେ କେଉଁ ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟରେ ବର୍ତ୍ତମାନ ହେଇଗଲାନ, ସେଇଟା ଏତେ ଚାପିଗଲାନ ଯେ ପ୍ରାଇଭେଟ୍ ଜାଗାରେ ବି ନକଲି ସାର୍ଟିଫିକେଟ୍ ପାଇବା। ତ ସେ କଥା ହେଲା, ସେ ମାନେ ଉଇ ହୁଙ୍କା ଉପରେ ଉପରେ ଭାଙ୍ଗିଲେ ତ ନାଇଁ କିଛି ଫରକ ପଡ଼େ ନା। ସେ ତଳେ ଯେନ୍ ଅଛନ୍ ଉଇ ମାନେ, ବଡ଼ ବଡ଼ ଉଇ ମାନେ, ସେ ତାଙ୍କୁ ନାଇଁ ଧରିଲେ ଇ ଉପରେ ଉଇ ହୁଙ୍କା ଭାଙ୍ଗିଯିବ। କେତେ କେମିତି ସଫା କରିପାରବ? ଏଇ ଯେନ୍ ଧରୁଛ, ଏଇଟା ଉପରିଆ ଉପରେ ଉଇ ହୁଙ୍କା ଉପରକେ ଆଲା ବୋଲି ତମେ ଭାଙ୍ଗି ପଡୁଛ। ଆଉ ଯେନ୍ ମାଟି ତ ଚାପି ହେଇଯାଉନ୍, ତାଙ୍କୁ କିଏ ଧରବା? କାହିଁ ଧରୁନ?
ଏଇ ଘଟଣା ଗୋଟେ ହେଲା, ଜଣେ ଓଡ଼ିଆ ଯୁବକମାନେ ଓଡ଼ିଶା ବାହାରେ ପାଠ ପଢ଼ିଲେ, ସେଠି ଓଡ଼ିଆ ଭାଷା ତାଙ୍କର ବିଷୟ ରଖିଥିଲେ। ଏ କଥା କେତେ ଆଶ୍ଚର୍ଯ୍ୟ!
ଆରେ, ଆଶ୍ଚର୍ଯ୍ୟ କଥା, ୟୁପିର ସାର୍ଟିଫିକେଟ୍ ଆଣିଛି, ସେଟା ଓଡ଼ିଆରେ ସେ ପାଠ ପଢ଼ିଛି। ୟୁପିରେ କେନ୍ ଓଡ଼ିଆ ପଢ଼ାଲା? ସେ ସାର୍ଟିଫିକେଟ୍ ସେ ଯେନ୍ ଅଫିସରେ ଚାକିରି ଦେଲା, ସେ ଯେତେବେଳେ ଦେଖି ନାଇଁ ପାରିଲା, ଆରେ ୟୁପି ସାର୍ଟିଫିକେଟ୍ ଓଡ଼ିଆ କେନ୍ ପଢ଼ିଲୁ, କେନ୍ ସ୍କୁଲରେ ପଢ଼ିଲୁ, ସେ ଦେଖି ନାଇଁ ପାରିଲା। ବର୍ତ୍ତମାନ ଦିଶୁଛି ଏଇଟା। ଆପଏଣ୍ଟମେଣ୍ଟ ସେ ଅଫିସ ରଖିବନି। ଇଣ୍ଟରଭ୍ୟୁ ମୁଇଁ ବସିଛେ, ମୁଇଁ ଜାଣେ how to scrutiny certificate. Training ଦିଆ ହୁଏ, ତାଙ୍କୁ ଟ୍ରେନିଂ ଦିଆ ହେଇନି ଯେ ଆପଏଣ୍ଟମେଣ୍ଟ ଏଚ୍ଆର୍ କିଛି ପାଠ ପଢ଼ିନାହାନ୍ତି ସେମାନେ ଯେ କେମିତି ଇଣ୍ଟରଭ୍ୟୁ କଲେ କେମିତି କ୍ୟାଣ୍ଡିଡେଟ୍ ବଛା ହେବ, କ'ଣ କ'ଣ ଦେଖିବ, ଡୁଜ୍ ଆଣ୍ଡ don't ପଠାଇନି ତାକୁ। କାହିଁ ସରକାରୀ ଚାକିରି ବୋଲେ ତାଙ୍କୁ ସାତ ଖୁନ ମାଫ।
ଏଇଟା ତଦନ୍ତର ଆବଶ୍ୟକତା ରହିଛି।
ଆକାଉଣ୍ଟ ଏକଦମ ବଡ଼ ଲେଭେଲର ନିଷ୍ପକ୍ଷ ତଦନ୍ତ। ମୁଁ ତ କହୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ଏଇଟା କ୍ରାଇମ୍
ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B, ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। ଛଅ ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ ତଦନ୍ତ ଅପଡେଟ୍ କଣ?
ପୋଲିସ ତଦନ୍ତ, ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନୁଇନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ବଲାଙ୍ଗୀର ଲିଙ୍କ କିଛି ଆସୁଛି ସାର୍? ବଲାଙ୍ଗୀର ଲିଙ୍କ କିଛି ଆସୁଛି?
ଦଫା ଏଇଟା 468, 471, 417, four ଆଉ ଅଛି 120B ଆଇପିସିରେ।
ବଲାଙ୍ଗୀର ଲିଙ୍କ କିଛି ଆସିଲାଣି ସାର୍?
ସେ ସମାନ ଲିଙ୍କ ନା କଣ?
ବର୍ତ୍ତମାନ ତ ଏଇଟା ଗତକାଲି ଏଫଆଇଆର୍ ରିସିଭ୍ ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ। ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଛଅ ଜଣଙ୍କୁ ପଚରାଉଚରା କରାଯିବ ନା କଣ କେମିତି? ସେ ଛଅ
ହଁ, ନିଶ୍ଚିତ ରୂପରେ ଯେଉଁମାନଙ୍କ ନାଁରେ ଆସିଛି, ଆମେ ନିଶ୍ଚିତ ରୂପରେ ତାଙ୍କୁ ପଚରାଉଚରା କରିବୁ, କ'ଣ ଅଛି ଜେନୁଇନନେସ୍ ଅଫ୍ the certificate verification.
ଯେହେତୁ ସେମାନେ ଛଅଟା ଜିଲ୍ଲାର ଅନେକ ଅନେକ ତାଙ୍କ ବିଭିନ୍ନ ପ୍ରକାର ଜିଲ୍ଲାର ଅଛନ୍ତି, ତ ତଦନ୍ତ ପାଇଁ କିଛି ଅସୁବିଧା ହେବ କି?
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ତଦନ୍ତଟା ଆମେ ଟିମ୍ କରିକିରି ଏଟାକୁ ତଦନ୍ତକୁ ଆଗକୁ ବଢ଼େଇବୁ।
ତାଙ୍କ ସଂଖ୍ୟା 6 ନା ଅଧିକ?
ଛଅ। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଯାହା କହୁଛି ଛଅ ଅଛନ୍ତି। ବର୍ତ୍ତମାନ ତଦନ୍ତ କଲେ ଆଉ ଯଦି ଅଧିକ ବାହାରି ବି ପାରେ, କହିହେବ ନାହିଁ।
ସେମାନେ କଣ କହୁଛନ୍ତି, ଏ ଯୋଉ 6 ଜଣ ଦେଇଛନ୍ତି, କୋଉ ଆଧାରରେ ତାଙ୍କ ସନ୍ଦେହ ହେଲା, କାହିଁକି ସେ ଏଫଆଇଆର ଦେଲେ? ତାଙ୍କ ଘଟଣା ତ
ନି, ଯେତେବେଳେ ସାର୍ଟିଫିକେଟ ଭେରିଫିକେସନ କରାହେଲା, ଜେନୁଇନନେସ୍ ସିଏ ପାଇଛନ୍ତି କି ଏଇଟା ଫର୍ଜ ଅଛି ବୋଲି। ବାକି ସିଏ ଯୋଉଟାକୁ ପାଇଛନ୍ତି, ଆମେ ସେଟାକୁ ଫର୍ଦର ଭେରିଫିକେସନ
ୟାଙ୍କ ଘଟଣା ପଛରେ ବଲାଙ୍ଗୀର ଟିମ୍ ଅଛି ନା ଅଲଗା ଟିମ୍ କିଛି ନୂଆ ଟିମ୍ ଅଛି?
ମୁଁ ଯେମିତି ଜଷ୍ଟ ଟିକେ ଆଗରୁ କହୁଥିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି। ଆଉ ଆମେ ଆଗକୁ ବଢ଼ିଲେ ଏହାର ଅପଡେଟ୍ ଆପଣଙ୍କୁ ଦେବୁ, ବଲାଙ୍ଗୀରରେ ଅଛି କି ନାହିଁ ସେଟା ଜଣା ପଡ଼ିବ।
ଇଣ୍ଟରମିଡିଏଟ୍ ସାର୍ଟିଫିକେଟ କଥା କୁହାଯାଉଛି, ସେ ବୋର୍ଡକୁ ପଚରାଯିବ କିଛି କ୍ଲାରିଫିକେସନ ମଗାଯିବ କି?
ନିଶ୍ଚିତ ରୂପରେ ପଚରାଯିବ, ସେଠୁ ମଧ୍ୟ ଅପଡେଟ୍ ଅଣାଯିବ। ଯାହା ଯାହା
ସେମିତି କିଛି ରହିଛି କି ଯେଉଁ ସାର୍ ସାର୍ଟିଫିକେଟ ଯେଉଁ ତିଆରି ହେଇଛି, ଆପଣ କିଛି ଜଣାପଡୁଛି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ତଦନ୍ତ ପ୍ରାଥମିକ ଷ୍ଟେଜ ଅଛି। ଯେହେତୁ କାଲି ଆମେ ଏଫଆଇଆର୍ଟି ରିସିଭ୍ କରିଛୁ, ଆଜି ଆମେ ଏଫଆଇଆର୍କୁ ତଦନ୍ତକୁ ଆରମ୍ଭ କରିଛୁ। ଆମେ ଏବେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଏ ଚୟନ ପ୍ରକ୍ରିୟା କଣ ରହିଥିଲା ଏବଂ କେମିତି?
ଏଇଟା ମାର୍କ ବେସିସରେ ସିଲେକ୍ସନ ହେଉଥିଲା, ଯାହା ପ୍ରାଥମିକ ଜଣାପଡ଼ିଛି। ବଟ୍ ତାଙ୍କ ଚୟନ ପ୍ରକ୍ରିୟା ଆମେ ତାଙ୍କୁ ଏକ୍ଜାମିନେସନ କରିବୁ, କ'ଣ କ'ଣ ଥିଲା ପ୍ରୋସିଜିଅର ମାଗିବୁ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣମାନଙ୍କୁ ଦେବୁ।
ମାନେ
ତେବେ ଏବେ ହୋଇଥିବା ଡାକ ବିଭାଗର ନିଯୁକ୍ତି ସମୟରେ ନକଲି ସାର୍ଟିଫିକେଟ ଜଣାପଡ଼ିଛି। କିନ୍ତୁ ଏହା ଆଗରୁ ବିଭିନ୍ନ ସରକାରୀ ବିଭାଗର ନିଯୁକ୍ତିରେ କେତେ ନକଲି ସାର୍ଟିଫିକେଟ ଦିଆଯାଇ ଚାକିରି କରାଯାଇଛି, ତାହାର ପୋଲିସ ଯାଞ୍ଚ ହେବ କି, ତାହା ବଡ଼ ପ୍ରଶ୍ନ ଉଠିଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।